ଆଜି ଯାଇଛି, ବିଜ୍ଞାପନ ଦେଇକି ଆଇଛି। ଦେଖାଯାଉ ଟ୍ୟୁସନ ମାଷ୍ଟର ମୋ ଘରେ କେମିତି ଲାଇନ ମାରୁଛନ୍ତି।
ମତେ ଟ୍ୟୁସନ ମାଷ୍ଟର ଆସିଲେ କି?
ହଁ।
ପରୀକ୍ଷା
କି ସମ୍ଭାଳିଆ ହେଇ, ମୁଁ ଯାଇଥିଲି, ବିଜ୍ଞାପନ ଦେଇକି ଆଇଛି। ଗୋଟେ କଣ, ତତେ 10 10ଟା କରିବେ।
ମତେ 10 10ଟା ଟ୍ୟୁସନ ମାଷ୍ଟର।
ହେ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
କଣ ଯେ?
କଣ ତୁ?
ତମେ ତ କହିଲ ମତେ କରିବେ।
ଏ, କରିବେ କଣ କରିବେ ମାନେ ଟ୍ୟୁସନ କରିବେ। ଆଉ ତୁ କଣ କଥାଟାକୁ ଓଲଟା କରିକି ଏପଟ ସେପଟ କଥାବାର୍ତ୍ତା କରୁଛୁ? ହଁ।
ତମେ ଖାଲି କଥାକୁ ଅନର୍ଥ କରୁଛ ନା, ମୁଁ ବି ସେଇ କଥା କହିଲି। 10 10ଟା ଟ୍ୟୁସନ ମାଷ୍ଟର ମତେ ଟ୍ୟୁସନ।
ସେଇ କଥା ନା, ଆଉ ମୁଁ ସେଇଟା କହୁଛି। ଏ ମା, ତତେ 10 10ଟା ଟ୍ୟୁସନ ମାଷ୍ଟର ଯେତେବେଳେ ଟ୍ୟୁସନ କରିବେ, ତୁ ପୁରାପୁରି ହିଡ଼ ଦେଇକି ଆଗକୁ ଚାଲିଯିବୁ। ହଁ।
କୁଆଡେ ଚାଲିଯିବି ମୁଁ?
ଚନ୍ଦ୍ରାଣୀ ଘରେ ଅଛନ୍ତି କି?
କିଏ ବାପା? ତୁ କିଏ ବେ?
ଚନ୍ଦ୍ରାଣୀ ଆପଣ କି?
ହଁ, ମୁଁ ନିଜେ ଚନ୍ଦ୍ର।
ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ଭକ୍ତି ଚୋର ଲକ୍ଷଣ, ହାତକୁ ଦି ହାତ ହେଇଟା। ବାପା, ବାବା, ତମେ କିଏ କହିଲ?
ଆଜ୍ଞା।
ଏଇ, ତୁ ଏପଟ।
ମୁଁ ହାତକୁ ଦି ହାତ ହେବା ପାଇଁ ଆସିନି ଆଜ୍ଞା। ଆପଣଙ୍କ ସମ୍ବାଦ ପେପରରେ ବିଜ୍ଞାପନ ଦେଇଥିଲେ, ସେଇଥିପାଇଁ ଆସିଛି ସାର୍।
ତମେ କିଏ? ତମେ ନାଁଟା କଣ କହୁନା?
ନାଁଟା ହଉଛି ପ୍ରେମ ଚୌଧୁରୀ ଆଜ୍ଞା।
ମୁଁ ତ ବିଜ୍ଞାପନ ଦେଇଥିଲି, ତାହେଲେ ତମେ କିଏ?
ମୁଁ ଆଜ୍ଞା ଟ୍ୟୁସନ ମାଷ୍ଟର ପାଇଁ ଯୋଉ ବିଜ୍ଞାପନ ଦେଇଥିଲେ ଆପଣ।
ତାହେଲେ ତମେ ଟ୍ୟୁସନ ବିଜ୍ଞାପନ ତ ଦେଇଥିଲି।
ଆଜ୍ଞା। ଆଜ୍ଞା।
ତାକୁ ପଢିକି ଆସିଛ?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ବାବୁ, ଟ୍ୟୁସନ ମାଷ୍ଟର, ତମେ କଣ କଣ ପଢେଇ ଜାଣିଛ?
ସବୁ କିଛି ଆଜ୍ଞା, ଗଣିତ, ସାହିତ୍ୟ, କୃଷି ବିଜ୍ଞାନ ଆଜ୍ଞା, ଏଥିରେ ପ୍ରେମ ପାଠ ବି ପଢୁଛି। ଆଜ୍ଞା।
ଆଚ୍ଛା।
ଏଇଠି ବାପା।
ହଁ, କଣ ହେଲା ମା?
ମୋର କିନ୍ତୁ ଏସବୁ ପାଠ ପଢିବାର ମୁଡ୍ ନାହିଁ।
ଆଉ କୋଉ ପାଠ ପଢିବୁ ମା?
ନା, ଟିକେ ଲଭ୍।
ଆରେ, ଏଇଟା କଣ ଗୋଟେ ପାଠ?
କଣ ଜାଣିପାରୁନ ଯେ?
ମୁଁ କାଇଁ ଜାଣିବି?
ସାରଙ୍କୁ ପଚାରୁନ, ସେ ଲଭ୍ ଷ୍ଟୋରି ପାଠ ଶିଖିଛନ୍ତି।
ଏ ବାପା।
ଆଜ୍ଞା।
ମାଷ୍ଟର ବାବୁ।
ଆଜ୍ଞା।
ଟ୍ୟୁସନ ମାଷ୍ଟର।
ଆଜ୍ଞା।
ଏ ତମେ ଲଭ ଷ୍ଟୋରି କଣ ଜାଣିଛ?
ଆଜ୍ଞା, ଜାଣିଛି ଆଜ୍ଞା।
ହେ, ତାହେଲେ ଜମିଲା ଆଉ।
ମୁଁ ଆଜ୍ଞା ପିଜି କରିକି ଆସିଛି।
କଣ କହିଲେ?
ପିଜି କରିକି ଆସିଛି ଆଜ୍ଞା।
ତାହେଲେ ତମେ ପୁରାପୁରି ଜାଣିଛ?
ଆଜ୍ଞା।
ଏ ମା, ଏ ମାଷ୍ଟର ପୁରାପୁରି ଜାଣିଛନ୍ତି, ପୁରାପୁରି ଫିଟ୍ ଆଉ। ଏ ଗୋଟେ କାମ କର, ତାହେଲେ ତମେ ପଢେଇବାଟା ଷ୍ଟାର୍ଟ କରିଦିଅ, ମୁଁ ଆସୁଛି।
ଆଚ୍ଛା, ଏଇ ତମ ତାହେଲେ ଝିଅ କି?
ହଁ, ମୋ ଝିଅ ପରା। ସେ କଣ ହେଇଛି ନା, ଚାରି ଚାରି ଥର ମେଟ୍ରିକରେ ଫେଲ ହେଇସାରିଲାଣି ସାର୍, ଭିଡ଼ ଦେଇପାରୁନି। ସେଇଥିପାଇଁ ବିଜ୍ଞାପନ ଦେଇଥିଲି। ଯାଉଛି, ସେ ବିଜ୍ଞାପନ ବାଲାକୁ ମନା କରିବି, ପୁଣି ପୁଣି ଲଗେଇଦେବେ, ଆପଣଙ୍କଠୁ ଆଉ ଗୋଟେ କିଏ ଅଧିକା ପଢିବା। ଠିକ ଅଛି, ମୁଁ ତାହେଲେ ଆସୁଛି, ତାହେଲେ ତମେ ଷ୍ଟାର୍ଟ କରିଦିଅ। ଠିକ ଅଛି।
ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ବଜାରକୁ ଗୋଟେ ନୂଆ ବହି ଆସିଛି, ତାକୁ ନେଇକି ଆସିବେ ଆଜ୍ଞା।
କଣ ସେ ବହିଟା ବାବୁ?
ଆଜ୍ଞା, ଯୌନ ଜୀବନ।
କଣ ବହି ଏଟା?
ଯୌନ ଜୀବନ, ସେ ବହି ପଢିଲେ ଆପଣଙ୍କର ଝିଅର
ତମେ ସେ କଥା ଛାଡ, ସେ ବହି ନାଁଟା କଣ?
ଯୌନ ଜୀବନ।
ଯୌନ ଜୀବନ?
ଆଜ୍ଞା।
ଆଚ୍ଛା, ତାକୁ ପଢିଲେ ଇଂଲିଶ ଗ୍ରାମାର ଭଲ ହବ?
ପୁରା ଫାଷ୍ଟ ହବ ଆଜ୍ଞା।
ତାହେଲେ ପୁରାପୁରି ବର୍ଷ ତାହେଲେ ହିଡ଼ ହେଇଯିବ। ହଉ, ଠିକ ଅଛି। କଣ ନାଁଟା କହିଲ?
ଯୌନ ଜୀବନ। ଆଚ୍ଛା, ଆପଣଙ୍କର ମନ ରହିବନି, ମୁଁ ଲେଖିକି ଦେବି।
ହଁ ବାବା, ବୁଢା ବୟସ ହେଲାଣି, ମନେ ରହିବ। ସେମିତି କାହିଁ ଲେଖୁଛ? କ୍ୟାମେରା ଖରାପ ହେଇଯିବ, ହାତରେ ଲେଖୁନ। ଆଚ୍ଛା, ଇଏ କଣ କହୁଥିଲେ, ଏଇଟା କୋଉଠି ମିଳିବ କହିଲ?
ଆଜ୍ଞା, ଯେତେ ଦୂରକୁ ଯିବେ ସେତେ ଭଲ ବହି ମିଳିବ।
କାଇଁ, ପାଖ ନିକଟରେ?
ପାଖରେ ଆଜ୍ଞା ସବୁ ଡୁପ୍ଲିକେଟ।
ବହି।
କାଇଁ, ଏ ସ୍କୁଲ ବଜାରରେ ଏଇ ବହି ପଢା ହଉନି କି?
ନାଇଁ ଆଜ୍ଞା, ଏ ବହି ସବୁ ଆସୁଛି।
ଏଇଟା କଣ ଅଲଗା ପାଠଟା କି?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି ସାର୍। ଏ ଟିଉସନ ମାଷ୍ଟର, ମୁଁ ବାହାରିଲି। ଇଏ ଗୋଟେ କାମ କରିବେ, ଦେଖ, ଅଥାନା ଥାନାକୁ ଦେଖିକି, ଜାଗାକୁ ଦେଖିକି ମାଡ଼ ମାରିବ।
ଆଜ୍ଞା।
ଯୋଉ ଜାଗାକୁ ମାରିବା କଥା ସେ ଜାଗାକୁ ମାରିବ।
ଠିକ ଅଛି।
ଠିକ ଅଛି, ଦେଖି ଦେଖି ଯାଇକି ମାରିବ। ବାପା ହେ, ଏ ଦେଖେ।
ବାପା।
ଏପଟେ ତାଳ ଗଛ, ସେପଟେ ତାଳ ଗଛ, ମଝିରେ ଢାମଣା। ପଇସା ନାହିଁ କି ପତ୍ର ନାହିଁ, ମାଗଣାରେ ନ ଦେଖିବୁ ମିଶିନି ବକ୍ସ ହେଲା।
ତମ ନାଁ ତାହେଲେ ପେଣ୍ଠି?
ନା, ହଉଛି ପ୍ରେମ।
ଧରେ ଟିକେ ହାତ।